ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିରର ଦୃଶ୍ୟ। ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଳା କୁହାଯାଇଛି। ଚନ୍ଦନେଶ୍ୱର ଜୀଉଙ୍କର ଉକ୍ତ ଚଡ଼କ ମେଳା ପାଇଁ ଜିଲ୍ଲା ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ଼ ତରଫରୁ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଚନ୍ଦନେଶ୍ୱର ଜୀଉଙ୍କ ନୀତିକାନ୍ତି ଅନୁଯାୟୀ ଆସନ୍ତା ଏପ୍ରିଲ 3 ତାରିଖ ଚୈତ୍ର 19 ଦିନ ସୋମବାର ଚଡ଼କ ମେଳାର 11 ଅର୍ଘରେ ଚନ୍ଦନେଶ୍ୱର ଜୀଉଙ୍କର ଗର୍ଭଗୃହ ମଧ୍ୟରେ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇ ମୌର ସନ୍ନ୍ୟାସୀ ଚଡ଼କ ମେଳା ପାଇଁ ଆଜ୍ଞାମାଳ ଗ୍ରହଣ କରିବେ। ପରେ ପାଟଭକ୍ତ ଓ ଦେଉଳିଆ ଭକ୍ତମାନେ ଉପବୀତ ଧାରଣ କରିବା ସହିତ ପଡ଼ା ବାଉଁଶ ଛେଦନ କରିବା ସହିତ ଉକ୍ତ ଚଡ଼କ ମେଳାର ଶୁଭାରମ୍ଭ ହୋଇ ଏପ୍ରିଲ 12 ତାରିଖ ଚୈତ୍ର ମାସର 28 ଦିନ ବୁଧବାର ଦ୍ୱିତୀୟ ଅର୍ଘରେ କାମିନୀ ବିବାହ ଓ ନୀଳ ପର୍ବ ଅନୁଷ୍ଠିତ ହେବ। ସେହିଭଳି ଏପ୍ରିଲ 13 ତାରିଖ ଗୁରୁବାର ଏକ ଅର୍ଘ୍ୟ ମହାନ ପାଠ ପର୍ବ ଅନୁଷ୍ଠିତ ହୋଇ ଉକ୍ତ ଚଡ଼କ ମେଳା ଉଦଯାପିତ ହେବ। ଏହି ଚନ୍ଦ୍ରେଶ୍ୱର ଜୀଉଙ୍କର ଉକ୍ତ ଚଡ଼କ ମେଳାରେ ଲକ୍ଷାଧିକ ଉପବୀତ ଧରି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏହାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚନ୍ଦନେଶ୍ୱର ବିଜୁ ପଟ୍ଟନାୟକ ଗଳିଠାରୁ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଉଠା ଦୋକାନୀମାନଙ୍କୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ଏଥିରେ ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଗଦାଧର ସେଠୀ, ମୌରସୀ ତପନ କୁମାର ପଣ୍ଡା, ତାଳସାରୀ ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସରେନ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ଚଳିତ ବର୍ଷ ଟ୍ରଷ୍ଟ ବୋର୍ଡ଼ ତରଫରୁ ବାବା ଚନ୍ଦ୍ରେଶ୍ୱରଙ୍କର ଚଳନ୍ତି ବିଗ୍ରହ କରାଯାଉଥିବା ସ୍ତମ୍ଭିକାଷ୍ଠକୁ ପରିବର୍ତ୍ତନ କରାଯାଇ ଚନ୍ଦ୍ରେଶ୍ୱରଙ୍କ ଆଜ୍ଞାମାଳ ନେଇ ନୂତନ ସ୍ତମ୍ଭିକାଷ୍ଠ ଛେଦନ ପାଇଁ ମୌରସୀ ତପନ କୁମାର ପଣ୍ଡାଙ୍କ ନେତୃତ୍ୱରେ ସେବାୟତମାନେ ଜଳେଶ୍ୱର ସ୍ଥିତ ରାଇବଣିଆ ଥାନା ଅନ୍ତର୍ଗତ ପାଣିଗାଁର ବୀର କିଶୋର ଦାସଙ୍କ ବାଡ଼ିରୁ ଦୁଇଟି ସ୍ତମ୍ଭିକାଷ୍ଠ ଛେଦନ କରାଯାଇଛି। ସେହିଭଳି ଶ୍ରୀଜୀଉଙ୍କ ମନ୍ଦିରର ତିନୋଟି ଦ୍ୱାରରେ 30 ଲକ୍ଷ ଟଙ୍କାର ପିତ୍ତଳର ଫାଟକ ତିନୋଟି କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।